ଗତକାଲି ନିର୍ବାଚନ ବେଳେ ବୋଲଗଡ଼ରେ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରି ଖୋର୍ଦ୍ଧା ଜେଲ୍ ପଠାଇ ଦେଇଛି ପୋଲିସ। ଏ ଘଟଣାରେ ଖୋର୍ଦ୍ଧା ଏସ୍ପି ପ୍ରତିକ୍ରିୟା ଦେଇ କହିଛନ୍ତି, କେବଳ ପ୍ରିଜାଇଡିଂ ଅଫିସରଙ୍କର ଏତଲା ଆଧାରରେ ଗିରଫ କରାଯାଇଛି। ସିସିଟିଭି ଯାଞ୍ଚ କରାଯାଇ ନାହିଁ। ନିର୍ବାଚନ ପ୍ରକ୍ରିୟା ପରେ ଯାଞ୍ଚ କରାଯିବ। ଅନ୍ୟ କାହାର ସମ୍ପୃକ୍ତି ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିସିଟିଭି ଯାଞ୍ଚ କରିବାକୁ ମାତ୍ର ପ୍ରଶାନ୍ତ ଜଗଦେବ ଦାବି କରିଥିଲେ। ତାଙ୍କ ବିରୁଦ୍ଧରେ ୧୬ରୁ ଅଧିକ ଦଫା ଲାଗିଛି। ଗତକାଲି ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀ ରାଜ ସୁନାଖଳା ନିକଟ କାଉଁରିଆପାଟଣାର 114 ନମ୍ବର ବୁଥରେ ପଶି ପ୍ରଶାନ୍ତ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି।
କାଲି ଆମର ବୁଥ ନମ୍ବର 114 ବେଗୁନିଆ ଏସି କୌରୀପଟନାର ତାଙ୍କର ପ୍ରିସାଇଡିଂ ଅଫିସର ଗୋଟେ କମ୍ପ୍ଲେନ୍ ଦେଲେ କି ତାଙ୍କର ବୁଥରେ ଏମିତି ପ୍ରଶାନ୍ତ ଜଗଦେବ ସାହେବ ଆସିକେ ତାଙ୍କର ବୁଥରେ ଡିଷ୍ଟର୍ବାନ୍ସ ପୈଦା କରୁଛନ୍ତି। ସେ କମ୍ପ୍ଲେନ୍ ଉପରେ ଇଏ ଆକ୍ସନ୍ ନିଆଯାଉଛି। ସେ କହିଛନ୍ତି, ଆମର ପ୍ରିସାଇଡିଂ ଅଫିସର କହିଲେ କି ସେ ବୁଥରେ ଆସିକେ ସେମାନେ କେ ଅଭଦ୍ର ଭାଷାରେ କଥା କଲେ, ତାକୁ ଏମିତି ଧକ୍କା ମୁକ୍କା ହେଲା, ଇଭିଏମ୍ କେ ବି ଡ୍ୟାମେଜ୍ କଲେ और ଏମିତି ଡ୍ୟାମେଜ୍ करके ସେ ପଳେଇଗଲେ। ତ ସେ ଅନୁସାରେ ତାଙ୍କର ଯେ ଦଫା ସବୁ ରହୁଛି 131, 132, 135, 136 Representation People's Act, ଆମର ଯେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କେ ଯେ ଡ୍ୟାମେଜ୍ କରିଛନ୍ତି 3 PDPP और ବାକି ଆମର 294, 506 ସବୁ ସେକ୍ସନ୍ ଲାଗିକି କେସ୍ ହେଇଛି। ସିସିଟିଭି ଫୁଟେଜ୍ ଏବେ ଇଏ ଇସିଆଇର ପ୍ରପର୍ଟି ରହୁଛି, ତ ଆମେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର କେ ତାକୁ ଆପ୍ଲାଏ କରାଯାଇଛି ଆମକୁ ସିସିଟିଭି ଫୁଟେଜ୍ ପଠାଇବା ପାଇଁ।